ଧୁମଧାମରେ ଚାଲିଥିଲା ନାଲକୋ ବିଶ୍ୱକର୍ମା ମେଳା। ଦଳ ଦଳ ହୋଇ ମାଡ଼ି ଆସିଲା ଖାଦ୍ୟ ସୁରକ୍ଷା ବିଭାଗ, ଆଉ ଗୋଟି ଗୋଟି କରି ଯାଞ୍ଚ କରିଥିଲେ ଦୋକାନ। ଅନୁଗୋଳ ଜିଲ୍ଲା ନାଲକୋରେ ଚାଲିଛି ବିଶ୍ୱକର୍ମା ପୂଜା। ଏ ପୂଜାରେ ପଡ଼ିଛି ବହୁ ଖାଦ୍ୟ ଦୋକାନ। ଏହି ଖାଦ୍ୟ ଦୋକାନ ଗୁଡ଼ିକୁ ଯାଞ୍ଚ କରିବା ପାଇଁ ଦଳ ଦଳ ହୋଇ ପହଞ୍ଚି ଯାଇଥିଲା ଖାଦ୍ୟ ସୁରକ୍ଷା ବିଭାଗ। ଖାଦ୍ୟଗୁଡ଼ିକର ଗୁଣବତ୍ତା ଯାଞ୍ଚ କରିବା ନେଇ ଅନୁଗୋଳ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସମସ୍ତ ଦୋକାନକୁ ଯାଞ୍ଚ କରାଯାଇଥିଲା। ବିଭିନ୍ନ ଦୋକାନ ଯାଞ୍ଚ ପରେ ବାସି ଖାଦ୍ୟକୁ ଫିଙ୍ଗା ଯାଇଥିଲା ଏବଂ ଦୋକାନମାନଙ୍କୁ ତାଗିଦ କରାଯାଇଥିଲା। ଆମ ରାଜ୍ୟରେ 12 ମାସରେ 13 ପର୍ବ ହୁଏ। ସେହି ପର୍ବକୁ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ବିଭିନ୍ନ ସ୍ଥାନରେ ମେଳା ବସିଥାଏ। ସେହି ମେଳାରେ ମୀନା ବଜାରଠୁ ଆରମ୍ଭ କରି ବିଭିନ୍ନ ଷ୍ଟଲ୍ ପଡ଼ିଥାଏ। ହେଲେ ବେପାରୀମାନେ ଖାଦ୍ୟରେ କେମିକାଲ ମିଶାଉଥିବା ବେଳେ ଖାଦ୍ୟ ବି ବେଶ ଆକର୍ଷଣ ହେଉଥାଏ, ଯାହାଦ୍ୱାରା ସେହି ଖାଦ୍ୟକୁ ଖାଇ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏପଟେ ନାଲକୋ ମୀନା ବଜାରରେ ବିସ୍କୁଟ ଖାଇଲେ ପାଟିରୁ ବାହାରିବ ଧୂଆଁ। ଏହି ଧୂଆଁ କେଉଁଭଳି ବାହାରୁଛି ଦୋକାନୀକୁ ପଚାରିଲେ କହୁଛି କହିପାରିବିନି। ଏନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଗ୍ୟାସକୁ ଖାଇଲେ ଦେହ ପାଇଁ ବହୁ କ୍ଷତିକାରକ ହୋଇଥିବା ସ୍ଥାନୀୟବାସୀ ପ୍ରକାଶ କରିଥିଲେ। ଏହି ଯାଞ୍ଚ ପ୍ରକ୍ରିୟାରେ ଏଫ୍ଏସ୍ଓ ହରପ୍ରିୟା ବେହେରା, ଏମ୍ଟିଏସ୍ ନୀଳାମ୍ବର ପ୍ରଧାନ, ଡିଓ ଅଜିତ କୁମାର ସାହୁ ଉପସ୍ଥିତ ଥିଲେ। ବଅଁରପାଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।